ଏଥର ଜଣା ପଡ଼ିବ କେଉଁ ଦଳର ବଳ କେତେ, ଏଥର ଜଣା ପଡ଼ିବ କେଉଁ ଦଳର କାଟତି କେତେ। ଏବେ ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସଜ ହେଲେଣି ବିରୋଧୀ ପକ୍ଷମାନେ। ରାହୁଲ ଗାନ୍ଧୀ ସାଂସଦ ପଦ ଫେରି ପାଇବା ପରେ ତାଙ୍କ ହାତରେ ଭାତ ଖାଇବା ପାଇଁ ଯାଉଛନ୍ତି ଭାରତର ଅନ୍ୟ ଆଞ୍ଚଳିକ ଦଳମାନେ। ସେଥିପାଇଁ ନରେନ୍ଦ୍ର ମୋଦିଙ୍କ ହାତ ଛାଡ଼ି ପଦ୍ମ ଶିବିରରୁ ସିଧା ହାତ ଶିବିରକୁ ଡେଇଁବା ପାଇଁ ଆରମ୍ଭ କରୁଛନ୍ତି ସଜବାଜ। 2024 ଲୋକସଭା ନିର୍ବାଚନରେ ଶକ୍ତି ଦେଖାଇବ ଇଣ୍ଡିଆ ମେଣ୍ଟ। ଆଉ ଏବେ ଆଗକୁ ହେବା ପାଇଁ ଥିବା ଇଣ୍ଡିଆ ମେଣ୍ଟର ତୃତୀୟ ସମ୍ମିଳନୀରେ ସାମିଲ ହେବେ ଏନ୍ଡିଏର କିଛି ସହଯୋଗୀ ଦଳ। ମୁମ୍ବାଇ ବୈଠକରେ ଯୋଗଦେବେ ଆଉ କିଛି ନୂଆ ବିରୋଧୀ ପାର୍ଟି। ସମ୍ପ୍ରତି ବିରୋଧୀ ଗଠବନ୍ଧନରେ 26ଟି ବିରୋଧୀ ଦଳ ଏକାଠି ହୋଇଥିବା ବେଳେ ଆଗକୁ ଏଥିରେ ଆହୁରି ନୂଆ ଦଳ ସାମିଲ ହେବାର ସମ୍ଭାବନା ରହିଛି। ତେଣୁ ଏନ୍ଡିଏ ଏବେ ଦୁର୍ବଳ ହେବ ଆଉ ଇଣ୍ଡିଆ ମେଣ୍ଟ ସବଳ ହେବା ପାଇଁ ଯାଉଛି। ଦେଶର ବିଭିନ୍ନ ଆଞ୍ଚଳିକ ଦଳମାନେ ଏବେ ନରେନ୍ଦ୍ର ମୋଦି ଆଉ ଅମିତ ଶାହା ବା ବିଜେପି ଅପେକ୍ଷା କଂଗ୍ରେସର ହାତ ଧରିବା ପାଇଁ ଅଧିକ ପସନ୍ଦ କରୁଛନ୍ତି ବୋଲି ନଜର ଆସୁଛି। କାରଣ ଅଗଷ୍ଟ 31 ତାରିଖରେ ହେବାକୁ ଥିବା ଏହି ବୈଠକରେ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଥିବା ବେଳେ ଏଥିରେ କିଛି ନୂଆ ଦଳ ସାମିଲ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହା ପୂର୍ବରୁ ଇଣ୍ଡିଆ ମେଣ୍ଟର ପ୍ରଥମ ବୈଠକ ଜୁନ୍ 23 ତାରିଖରେ ବିହାର ରାଜଧାନୀ ପାଟନାଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 15ଟି ବିରୋଧୀ ଦଳ ସାମିଲ ଥିଲେ। ଆଉ ଏହି ମେଣ୍ଟର ଦ୍ୱିତୀୟ ବୈଠକ ଜୁଲାଇ 17 ଏବଂ 18ରେ 2 ଦିନ ଧରି ବେଙ୍ଗାଲୁରୁରେ ହୋଇଥିଲା। ଏଥର କିନ୍ତୁ ଆଉ 11ଟି ବିରୋଧୀ ଦଳ ସେଥିରେ ସାମିଲ ହୋଇଥିଲେ। ଏହାର ଅର୍ଥାତ୍ ବେଙ୍ଗାଲୁରୁ ବୈଠକରେ ଏହି ମେଣ୍ଟରେ ସମୁଦାୟ 26ଟି ଦଳ ଯୋଗ ଦେଇଥିଲେ। ଆଉ ଏବେ ଆକଳନ କରାଯାଉଛି, ଆଗକୁ ହେବାକୁ ଥିବା ତୃତୀୟ ବୈଠକରେ ଆଉ କିଛି ନୂତନ ଦଳ ସାମିଲ ହୋଇପାରନ୍ତି। ତେବେ ଏନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସଂକେତ ମଧ୍ୟ ଦେଇଛନ୍ତି। ଏହା ସହ କଂଗ୍ରେସ ନେତା ପବନ ଖେଡ଼ା ବି ଏହି କଥା ମଧ୍ୟ କହିଛନ୍ତି। ତେବେ ଆଗରୁ ହୋଇଥିବା ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ଅନ୍ୟ ନେତାମାନେ ସାମିଲ ଥିଲେ। ଏହା ସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଜେଡିୟୁ ମୁଖ୍ୟ ନୀତିଶ କୁମାର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଡିଏମ୍କେ ନେତା ଏମ୍ କେ ଷ୍ଟାଲିନ ପ୍ରମୁଖ ଏହି ମେଣ୍ଟରେ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ଭାରତର ଆଉ କିଛି ରାଜନୈତିକ ଦଳର ମୁଖିଆମାନେ ଏହି ମେଣ୍ଟରେ ଯୋଗ ଦେବା ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତେଣୁ ନରେନ୍ଦ୍ର ମୋଦି ଓ ଭାରତୀୟ ଜନତା ପାର୍ଟିକୁ 2024 ସାଧାରଣ ନିର୍ବାଚନରେ କାଣ୍ଟେ କି ଟକ୍କରର ସାମ୍ନା କରିବା ପାଇଁ ପଡ଼ିବ ବୋଲି ଏବେ ଜନସାଧାରଣରେ ଆଲୋଚନା ଆରମ୍ଭ ହୋଇଛି। ତେବେ ଆଗାମୀ ନିର୍ବାଚନରେ କେଉଁ ପାଣି କୁଆଡ଼କୁ ଯାଉଛି ଆଉ ଲୋକମାନେ କେଉଁ ଦଳକୁ ଭରସା କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।